ହବ ରୁଦ୍ର ଆଉ ଦିବ୍ୟର ଭବିଷ୍ୟତ ଜୀବନ? ବାପା ମାଙ୍କ ମନରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ମୂଷାଖୁରୀ ଗ୍ରାମ ପଞ୍ଚାୟତର ଈଶ୍ୱର ଚନ୍ଦ୍ର ଦାସ ଏବଂ ଚିନ୍ତାମଣି ଦାସଙ୍କ ଦୁଇ ପୁଅ ରୁଦ୍ର ଏବଂ ଦିବ୍ୟ ଦୁହେଁ ବାମନ ହୋଇଥିବା ବେଳେ ବଡ଼ ପୁଅ ବୟସ 11 ବେଳକୁ ଛୋଟ ପୁଅର ବୟସ 5 ବର୍ଷ। ବଡ଼ ପୁଅ ରୁଦ୍ରର ଚିତ୍ରାଙ୍କନ ପ୍ରତି ଦୁର୍ବଳତା ଥିବାରୁ ସେ ଅନେକ ଚିତ୍ରାଙ୍କନ କ୍ଷେତ୍ରରେ ପୁରସ୍କୃତ ମଧ୍ୟ ପାଇଛନ୍ତି। କିନ୍ତୁ ବାପା ମାଙ୍କ ଆର୍ଥିକ ସ୍ଥିତି ଭଲ ନଥିବା ଯୋଗୁଁ ପୁଅକୁ କୌଣସି ଏକ ଅନୁଷ୍ଠାନରେ ଶିକ୍ଷା ଗ୍ରହଣ କରି ଆଶାକୁ ସଫଳ କରିବା କଷ୍ଟକର ହୋଇପଡ଼ିଛି।
ମୁଁ ରୁଦ୍ରର ମା। ଏ ଜନ୍ମରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତାର ଅବସ୍ଥା, ଆସିକି 11 ବର୍ଷ ତାକୁ ହେଲାଣି। ପଞ୍ଚାୟତ ସରପଞ୍ଚକୁ ଜଣେଇଥିଲୁ, ପୁଣି ଯାଇଥିଲୁ ବ୍ଲକକୁ, 3, 5 ଥର, 6 ଥର କେତେ ଗଲୁଣି, ହେଲେ ବି ତାର କିଛି ହେଉନି। ଭତ୍ତା ବି ହେଉନି, କିଛି ବି ହେଉନି। ପାଠ ପଢ଼ାଇବୁ ଆମେ କେମିତି? ସେ ପାଠ ପଢ଼ିବା ପାଇଁ ଇଚ୍ଛା କରୁଛି, କିନ୍ତୁ ପାଠ ପଢ଼ାଇ ପାରୁନି। ଆମେ ତ ଗରିବ ଲୋକ, ଆମେ ଖଟିଲେ ଖାଇଲୁ, ନହେଲେ ନାହିଁ। ଆମେ କେଉଁଠୁ ଆଣି ତାକୁ ପାଠ ପଢ଼ାଇବୁ?
ପ୍ରଶାସନ କ୍ଷେତ୍ରକୁ ହ୍ୟାଣ୍ଡିକ୍ରାଫ୍ଟ ସାର୍ଟିଫିକେଟ୍ ପାଇଥିଲେ ମଧ୍ୟ ସରକାରଙ୍କ ତରଫରୁ ଏଯାଏଁ କୌଣସି ଅନୁଦାନ କିମ୍ବା ସହଯୋଗ ମିଳିପାରିନାହିଁ। ଏମିତି ଦୁଇ ପୁଅଙ୍କୁ ଜନ୍ମ ଦେଇ ତାଙ୍କ ସଂସାର କେମିତି ଆଗକୁ ଯିବ, ସେ ବିଷୟରେ ଚିନ୍ତା କରି କରି ବାପା ମା ଦୁଇ ଜଣ ଭାରାକ୍ରାନ୍ତରେ ଜୀବନ କାଟୁଛନ୍ତି।
ପଞ୍ଚାୟତ ଆମେ 4, 5, 6 ଥର ବି ପକାଇ ସାରିଲୁଣି ଫର୍ମ, ସେଥିରେ ବି କିଛି ହେଉନି। ତାପରେ ବ୍ଲକରେ ବି ପକାଇ ସାରିଲୁଣି 6, 5, 6 ଥର, ସେଥିରେ ବି କିଛି ହେଉନି। ତେଣୁକରି ଛୁଆକୁ ବି ପାଠ ପଢ଼ାଇ ପାରୁନି। ପାଠ ପଢ଼ିବାକୁ ଛୁଆର ଇଚ୍ଛା, କିନ୍ତୁ ଆମେ ଗରିବ ଲୋକ, ତେଣୁ ଆମେ ପାଠ ପଢ଼ାଇ ପାରୁନି। ଛୁଆ ପିଛାରେ ଆମେ ତ ରହିଯାଉଛୁ। ଆଉ ଛୋଟ ପିଲା ବି ସେଇଭଳି ଆମର ଅବସ୍ଥା। ବଡ଼ ପିଲା ଯେମିତି, ଛୋଟ ପିଲା ବି ସେମିତି।
କ'ଣ ହବ ଦୁଇ ପିଲାଙ୍କ ଭବିଷ୍ୟତ? କେମିତି ତାଙ୍କ ଭବିଷ୍ୟତ ଉଜ୍ଜଳ ହବ? ଏହି ପ୍ରଶ୍ନଟି ଏକ ବଡ଼ ପ୍ରଶ୍ନବାଚୀ ହୋଇପଡ଼ିଛି।
ର ଜଣେ ସ୍ଥାୟୀ ବାସିନ୍ଦା ଏବଂ ସମାଜସେବୀ ଅଟେ। ଏହି ଗ୍ରାମର ଶ୍ରୀ ଚିନା ଦାସଙ୍କର ଦୁଇ ପୁତ୍ର ସମ୍ପୂର୍ଣ୍ଣ ଅକ୍ଷମ। ଇଏ ଜଣେ ଗରିବ ଶ୍ରେଣୀ ଲୋକ ହୋଇଥିବାରୁ ପାଠ ପଢ଼ିବାକୁ ସମ୍ପୂର୍ଣ୍ଣ ଅକ୍ଷମ। ଯଦି ସରକାର ଦ୍ୱାରା କିଛି ସାହାଯ୍ୟ ସୁଯୋଗ ମିଳନ୍ତା, ପିଲା ପାଠ ପଢ଼ନ୍ତେ, ତା ପରିବାର ଖୁସି ହୁଅନ୍ତେ। ଏଥିପାଇଁ ମୁଁ ସରକାର ନିବେଦନ କରୁଛି, ଏ ପିଲାର ଭବିଷ୍ୟତ ପାଇଁ ଯଦି ସରକାର ହାତ ବଢ଼େଇବେ, ମୁଁ ବହୁତ ଖୁସି ହେବି ଏବଂ ନିବେଦନ ଖୁସିରେ ରହିବି।
ପୁଅ ଦୁଇଟିଙ୍କର ଆଖିରେ ଭରି ରହିଥିବା ଆଖିଏ ସ୍ୱପ୍ନକୁ ପୂରଣ କରିବା ପାଇଁ ସରକାରଙ୍କ ତରଫରୁ ଯଦି କିଛି ସହଯୋଗ ଓ ସହାୟତା ମିଳିପାରନ୍ତା, ତେବେ ପିଲା ଦୁଇଟିଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରନ୍ତା ବୋଲି ସ୍ଥାନୀୟ ଲୋକେ ଆଶା ବାନ୍ଧି ବସିଛନ୍ତି। ରୁଦ୍ର ଆଉ ଦିବ୍ୟ ପାଇଁ ସରକାର ଦୃଷ୍ଟି ଦେଇ କିଛି ବିହିତ ସୁବନ୍ଦୋବସ୍ତ କରିବା ପାଇଁ ବାପା ମା ତଥା ଜନସାଧାରଣ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି।
ତେଣୁକରି ସରକାରକୁ ମୁଁ ଅନୁରୋଧ କରୁଛି, ସରକାର ଠାରୁ ନିବେଦନ, ସରକାରଙ୍କୁ ନିବେଦନ କରୁଛି, କିଛି ସହାୟତା ମିଳିଲେ ପ୍ରକୃତ ଆମେ ଉପକୃତ ହୁଅନ୍ତୁ।
କେନ୍ଦୁଝର ପାଟଣାରୁ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।